ନାହିଁ।
ନାହିଁ।
ଚାନ୍ଦ ମୁହିଁ ଗୋ ଚାନ୍ଦ ମୁହିଁ। ବାବୁରେ ଢୁଲିଆ, ଏ ଆମର ଜୀବନ ଯଦି ପ୍ରାଣଟା ଉଡ଼ିଯିବା ଯେ କାଁ ହେବା ବୋ?
ହେବା।
କାଠ ଭଳିଆ ଛାଟ ହେଇକରି ପଡ଼ିଥିବା।
ପାତାଳପୁର ବାଲା।
ପାତାଳପୁର। আর ଚନ୍ଦ୍ର ସୂର୍ଯ୍ୟ ଯାକୁ କହିବେନି ନୟନଟି ସେହି। ଜୀବନ ଥିବାର ତୋର ଯଦି ଆଁଖ ଦୁଇଟା ଦିଶବା, ମରିଗଲେ ପିପି ପାଞ୍ଚ ଛେତକା।
ଦିଶବା। ପିପି ପା। ଛେତକା।
ଆଗ ଚନ୍ଦ୍ର ସୂର୍ଯ୍ୟ ଯାକୁ କହି ବେନି ନୟନଟି ସେଇ ଗୋ, ବେନି ନୟନଟି ସେଇ। ଜୀବ ପରମର କଥା ଏହି, ଜୀବ ପରମର କଥା ଏହି, ଚାନ୍ଦ ମୁହିଁ ଗୋ ଚାନ୍ଦ ମୁହିଁ। ହୋଇ କି ରାଧା ମାଇ ଚନ୍ଦ୍ର ବଦନୀ ଧୀରାମଣି ବିଦୁ ବଦନୀ ମାଇ ଗୋ ମୋଡା କତ କନେ ଶୁଭୁ ନାହିଁ କି ଗୋ ମାଇ? ଆଗୋ ମାଇ, ଖୁଲ ଖୁଲ ମାଇ ଗୋ, ଏ ତୁମର କବାଟ ତାଲା ଖୁଲ ଖୁଲ ମାଇ ଗୋ। ଆଗୋ ବାର ବାଟ ନେ କିନ୍ଦ୍ରି আমি, ବାର ବାଟ ନେ କିନ୍ଦ୍ରି আমি, ବାର ବାଟ ନେ କିନ୍ଦ୍ରି আমি। ଠିକ 5 ବାଜଲା ନେଇବ। হ্যাঁ, ଘର ବାଟ ନୁ ଯିବୁ ବୋଲେ ଟେଣ୍ଟ ଦେଇଥିବେ।
ଚୁକି ଦେ।
আর ପଛ ବାଟ ନୁ ଯିବୁ, ବେର ବାଟ ନୁ ବେଲେ ମେଲା ପଡ଼ିছে। হ্যাঁ, ଆଗୋ ବାର ବାଟ ନେ କିନ୍ଦ୍ରି আমি, ବାର ବାଟ ନେ କିନ୍ଦ୍ରି আমি, ବାର ବାଟ ନେ କିନ୍ଦ୍ରି আমি। ମାଇ ତ ଶୁଇଛେ ଏକେଲା, ଖୁଲ ଖୁଲ ମାଇ ଗୋ। ମାଇ ତ ଶୁଇଛେ ଏକେଲା, ଖୁଲ ଖୁଲ ମାଇ ଗୋ। ଏ ତୁମର କବାଟ ତାଲା ଖୁଲ ଖୁଲ ମାଇ ଗୋ। ହୋଇ କି ରାଧା ମାଇ ଚନ୍ଦ୍ର ବଦନୀ ଧୀରାମଣି ବିଦୁ ବଦନୀ ମାଇ ଗୋ ମୋଡା କତ କନେ ଶୁଭୁ ନାହିଁ କି ଗୋ ମୋର ମାଇ? ଆଗୋ ମାଇ।
ଓରେ କିଏ ସେ ଡାକୁଛ ନାମ ଧରି ମୋ ନାମ ଧରି?
ଆହା କାମ ଦୂରେ ଡାକୁଛି ମାଇ ଗୋ କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ସେ ସୁଖ ସାରି ସୁନାରେ ସେ ସୁଖ ସାରି କାମେ ଆସିବେ ମୋହର ପୁରୀ।
ନା ନା ରାଧେ ମୋ ନାମ ମାଧବ ମାଧବ ମାଧବ।
ଆଗ ମାଧବ ବୋଲନ୍ତି ଚନ୍ଦ୍ରମା ରସରେ, ମାଧବ ବୋଲନ୍ତି କୋକିଳ ମାସ, ତୁଇ କେଉଁ ଯେ ମାଧବର ମାଧବ ଫିଟାଇ ସନ୍ଦେହ ଯିବ।
କେ ମାଧବ ଏସବୁ ବୋଲୁଛ?
ହଏ ହଏ।
হ্যাঁ, ଆଗ ଘନ କେଶି ତାଳ ନୁହଇ, ମୁଦ୍ଗର ନୁହଇ, ବାଣର ନୁହଇ, ଭେକଗ ନୁହଇ, କାଳ ସର୍ପ ନ ଜାଣି ଜାଣିବା ପରି ଗୋ ପଚାରୁଛୁ ମତେ। ମୋର ନାମଟି ମାଧବ ମାଗି ମୋର ମାଇ ଗୋ ଆପଣା ମନରେ ଭାବ। ଆଗୋ
ମାଇ ଗୋ ମାଇ ଗୋ ମାଇ ଗୋ ବୋଲି ଡାକ ଦଉଛନ୍ ଗୋ ମା।
ତମର ଘରେ ମଞ୍ଜି ସରକାର ଗୋ
ଏ ଏଟାରେ କିଏ ବୋଲୁଛ?
ହଏ।
ନେଇ ଚିହ୍ନି ପାରବା।
ଯେ ତୁମ ସରକାର ପିଲା ହେ।
ତମର ଘରେ ସରକାର ପିଲା ଗୋ।
ସତେ ଗୋ ମାମୁଁ, କବାଟରେ କିଏ ଡାକେ?
ହେ।
କବାଟରେ କିଏ ଡାକେ? କର ଜବାନି ଗୋ, କର ଜବାନି, କବାଟରେ କିଏ ଡାକେ ମା, କର ଜବାନି। ସରଜିତ ସଜତ ଗୋ, ସରଜିତ ସଜତ ଗୋ, ଯାଅ ନା ଫେରି ଗୋ, ଯାଅ ନା ଫେରି। କବାଟରେ କିଏ ଡାକେ ମା, କର ଜବାନି। ମାମୁଁ ଗୋ, ମୁଁ କେନ୍ତା କରି ଜାଣିଛ ଗୋ?
କାଣା କରୁଛ?
ଏ ମାଠା ମାରୁଛ ତାଲି ଗୋ, କବାଟେ ଭରକେଲା ନବେନି ମା, କବାଟେ ଭରକେଲା ନବେନି। ଟାଟା ମାରୁଛ ତାଲି ଗୋ, କବାଟେ ଭରକେଲା ନବେନି ମା, କବାଟେ ଭରକେଲା ନବେନି। ନା ଗୋ ମାମୁଁ, ସେ ପିଲା ଗଲା ନା କେ ଅଛେ ଗୋ?
ୱା କେ
କେନ୍ ପିଲା ହେଇଥିଲା ଯେ?
ହେଟା ଅନ୍ଧାର ମାତିନି ଲୁକିଥିଲି ବୋଲେ କେନ୍ ଯିମି ମୁଇଁ?
ଏ ଗୁଜବା ତା ବୁଆ
ଅନ୍ଧାର ହେଲା ଯେ ଗଲାନ ବୋଲୁଥିଲେ କେ।
ଗାଡ଼ି ଢିଲା ନା।
ହେଟା ଲୁକିଥିଲି, ଏବେ ତ ଡିଲମି ନା ଗାଡ଼ି ଆର୍ ଯିମି ତାର କେନ୍ତା।
ମାମୁଁ ଗୋ, ତାକା ମାଇ ମାଇ ବଲି ଡାକେ ଗୋ, ଗାଏ ପିଲା ନାଇଁ থাকে ମା, ଗାଏ ପିଲା ନାଇଁ থাকে। ମାଇ ମାଇ ବଲି ଡାକେ ଗୋ, ଗାଏ ପିଲା ନାଇଁ থাকে ମା, ଗାଏ ପିଲା ନାଇଁ থাকে। ଗୀତ କାହେ ଅବଧୂତ, ଗୀତ କାହେ ଅବଧୂତ, ସେ ମୂଢ଼ମତି ଗୋ, ସେ ମୂଢ଼ମତି। କେ ବେଚାରା କେ ଡାକୁଛେ ଗୋ ମୋର ଚୁରୁକେ ଛାତିଏ। ମାମୁଁ ଗୋ, ଆମ ନାନୀ ଡାକସି ଗୋ, ଦେଖି ଯିବେ ହେଲେ କେନ୍ ଯେ।
ଓ ତୁମ ନନୀ ଏ
ହଏ, ଏ ନାନୀ, ଆସ ଆସ, ଦେଖି ଆସ, କିଏ ଗୋଟେ ଡାକୁଛନ୍ ଯେ।
ତୁମ ନନୀ ତ ଝାଡ଼ା ଯାଇଥିବା।
ଦେଖିବା ଥିବ, ତାଙ୍କର ଅଭ୍ୟାସ ନେଇ ନା, ତାଙ୍କର ଅଭ୍ୟାସ ନେଇ ବେଲେ।
হ্যাঁ, ଏ ରଘୁକେ ସାଙ୍ଗ ଦେଇଥିଲା କାତେ।
ନନୀଲ, ଏ ଦେଖିଛ ତୋର ଆମର ବେରାଡେ କିଏ ଗୋଟେ ଆସିକିରି ମାଇକ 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 ବୋଲି ଡାକି ଦଉଛନ୍।
କାଁ କହିଲ ବୋଉ? ସତେ ଦେଖିଯିମା।
ହଏ, ଦେଖିଛ?
ଇ ଚୁରି ହେଲା କେନ୍ତା କେନ୍ତା ବାସତେ ଲାଗ।
କାଁ ହେଲା ଯେ?
ହେ
କାଁ ହେଲା ଯେ ଗୋ? ଯେ ତାହେଲେ ଦେଖିଯିମା ଗୋ ମାମୁଁ,
କାଣା
ଦେଖିଯିମା। କାଁ ବୋଲଛେ ଗୋ?
ମୁଇଁ ହ আর ସାଙ୍ଗେ
ହଏ, ଏବେ କେନ୍ତା ରାତ୍ରି ବେଲା ଟଙ୍କ କୁକୁର ନର୍ଦ ଥିଲା ସୋର ଅଛି ଏବେ କେନ୍ତା ନର୍ଦା କାଁ କରବ?
ହଏ।
ଯା ଯା ଯା, ଦେଖିକରି ଆସିବୁ।
ଇ ପିଲା ସେ କି କାଁଟା ସେ ଯେ ଗୋ ମେଠା ନେ କି କାଁଟା ନେ ପୁରା ରଗ ରଗ ଗୁରିଆ ଫକ୍ ଫକା କର।
ଯା ମା, ତୋକେ ଚେସ୍ ଲାଗୁଛେ ବେଲାର କାଏ।
ବାବୁ ଗୋ ବୋଲଛି।
ଯା, କଥା ବିଚାର ହେବୁ ରେ ହେବୁ ହୋ।
ଆଗୋ ବାବୁ ଦେଖୁଛ, ଆଗୋ ବାବୁ ବେଲା କେ ଆଗୋ ନନି ବୋଲ।
ଆଗୋ ନନୀ,
ଏ ବଙ୍ଗଳା ସେ ଖରାପ ହେଲା କି? ନନି କେ ନନି ନି ପହେଲା।
ହଏ ଗୋ, ଆଗୋ ପିଲା,
ଆଗୋ ଟୁକେଲ,
ଆଗୋ ପିଲା ବେଲା ଆଗୋ ଟୁକେଲ ବୋଲ।
ଆଉ ତୁଇ ହେନ୍ତା ଏ ପିଲାକେ ତୁଇ ପେଇଛୁ କେ?
ଯେ ପିଲା ଲୋକ ପିଲା ବେଲା କାଁ ହେଲା?
ଆଉ ତୁଇ ଲୋକ ବୋଲୁଥିଲା।
ଟୁକେଲ ଲୋକେ ଟୁକେଲ ବୋଲୁଛେ।
ହଏ।
ଆଗୋ ବାବୁ
ଆଗୋ ନନୀ,
ଯା ବେଲା ବି ତ ଛେକି କରୁଥିବା
ଜନ୍ଟା କି ବୁଢ଼ା କାଏ ରେ?
ମେଛା ମୁଛି ନେ ଫୁଟବାର ଗୋ।
ନି ଫୁଟବା।
ହଏ,
ତାହେଲେ ପିଲା ଲାଜେ ଶରମେ ହେଇଯିବା, ଯା କହେବୁ।
କାଁ ବୋଲବେ?
ଏ ବୁଢ଼ା, ଏ ବୁଢ଼ା ବୋଲବୁ ଯେ ଲାଜେ ଶରମେ ହେଇକରି ପଲାବା ନା।
ସତେ ବୋଇଲା ଗୋ।
ହଏ।
ଏ ବୁଢା, ଏ ବୁଢା
ଏ ବୁଢୀ, ଏ ବୁଢୀ, ଏ ବୁଢୀ।
ଛୁଆ ମେଲାଟାକୁ କହିସି ଦେଖନୁ। ଏ ବୁଢା ବେଲା କେ ବୁଢୀ ବୋଲସି। ହଏ,
ଏଟାକେ ତୋର ବୁଢ଼ା ହେ।
ଯେ କେନ୍ତା କେନ୍ତା କଲେ ସେ ଯିବେ ଗୋ?
ହେ, ଯା ଟିକେ ମାନ୍ୟ କରିବୁ।
କେନ୍ତା କଲେ? ଆଗୋ ଲୋ
ଆଗୋ ମେଜି।
ଆର ଏଟା ତୋର ମୁନୁଷ ଯେ ଆଗ ଲୋକ ବୋଲୁଛି।
ଗାଛୁଆ ତୁ ଟିକେ ହେ ପାଟି ନ ଥିବୁ ନା ଭଲ ଲାଗୁଛି।
ଆଗ
କାଁ ହେଲା ଯେ
ସବୁବେଳେ ଗାରସୁଆ ଗାରସୁଆ ନି ବୋଲୁଥିବୁ।
କାଁ ସେ ବୋଲବି
ଏବାର ସେବେଳେ କଟେ ଶୁଆ, ଭୁଇଁତି ଶୁଆ, ପଲଙ୍କି ଶୁଆ ବୋଲବୁ।
ତମକେ ହେ ଲାଗବା
ହଏ।
ଯେ ବାବୁ ଗୋ, ତମେ କେନ୍ ଆସିଛ ଗୋ?
ଓ ମୁଇଁ କେନୁ ଆଇଛେ?
ହଏ ହଏ,
ମୁଇଁ ତ ଘଙ୍ଗପୁର ନୁ ଆଇଛେ ଗୋ।
ଘଙ୍ଗପୁର ନୁ ଆସିଛ? ଘଙ୍ଗପୁର
ନାଇଁ ଗୋ, ଗୋପପୁର ନୁ ଆଇଛେ।
ଇ ପିଲାର ଜିଭ ଜିଭା ଟିକେ ଲଟକି ଥିବା କେ ବୋଲছি
କହୁ କହୁ ପୁଷୁରି ଯାଏସି।
ଯେ ତାହେଲେ ଗୋପପୁର ନୁ ଆସିଛ।
ହଁ ହଁ,
ଯେ ତମର ମା ବୁଆର ନା,
ମୋର ମା ଅଛେ, ମୋର ବୁଆ ଅଛେ ନାଇଁ ଗୋ।
ହଏ।
ଯେ ତମର ବୁଆର ନା କାନା?
ମୋର ବୁଆ ନା ବସୁଦେବ।
ହଏ, ବସି ଦଉଁ, ବସି ଦିଅ ବୋଲଛନ୍, ବସି ଦିଅ ବୋଲଛନ୍ ଗୋ।
ତୁଇ ସେନ ବସ ବୁଲା ତୋର ଲଗେ କେନ୍ତା ବସ।
ଆଗୋ ତମର ବୁଝା ମନା ଠିକ ନାଇଁ ନା, ତମକେ ବସ ବୋଲି କରି ନି କହବାର।
କାଁ ହେଲା ଗୋ? କାଁ ସେ ବୋଲଛ?
ତାହେଲେ ମୋର ପିତାଙ୍କର ନାମ ବସୁଦେବ ବୋଲୁଛେ।
ତମର ପିତାଙ୍କ ନାମ ବସୁଦେବ।
ହଁ,
ହେତା ଗଲେ ହେତା ବସି ଦିଅ ବୋଲ କଥା ବସି ଦଉଛି। ଆରୁ ତମର ମା ନା?
ମୋର ମା ନା ହେଲା ଯେ ଯଶୋଦା।
ଗଲୁ।
ହଁ, ଜାଣିଲି ଯେ ଦେବେ ଯେ।
ଏ ବସୁଦେବ ଆରୁ ଯଶୋଦା ହେବ କି?
ଇଟା ପରେ ସେ ଗୋପପୁର।
ଗୋପପୁର ଆସିଛନ୍। ହଏ ଗୋ ମାମୁଁ, ଯଦି ଗୋପପୁର ଯଦି ଆସିଛନ୍, ସେ ନନ୍ଦ ଯଶୋଦାଙ୍କର ପୁତ୍ର କୃଷ୍ଣଚନ୍ଦ୍ର ବୋଲେ ମୁଁ କଥା ଗୋଟେ ପଚାରି ଦେଖସି।
ଓ ହଁ ହଁ, ପଚାର ପଚାର।
ହଁ, ରାଧିକା ମୋହନ ପଚାରୁଛି ପ୍ରଶ୍ନକୁ ଉତ୍ତର ଦେବ ପ୍ରମାଣ। ମାମୁଁ ଗୋ, ଆଗ ବନ୍ଦ୍ୟା ହୋଇ କରି ଯଶୋଦା ଥିଲା, ଆଗ ବନ୍ଦ୍ୟା ହୋଇ କରି ଯଶୋଦା ଥିଲା, ତୁମ ପରି ପୁତ୍ର କୁଲେ ଧଇଲା ଗୋ, କରିଥିଲା କେଉଁ କର୍ମ?
ଓ ଏ
ଆଦରା କ୍ଷୀର ପାନ ହେ ମନମୋହନ, କହ ଏହି ସମାଚାର ଚକ୍ରଧର ଗିରି ସର ଜୁଡ଼େ କର। ମାମୁଁ ଗୋ, ଇ କଥା କହିବେ ବେଲେ ମୁଇଁ ଜାନି ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଲମି।
ଓ ହଁ
ଇ କଥା କହିଲେ ଯଶୋଦାଙ୍କର
ସେ ଯଶୋଦା ତ ଗୋ ବାନିଆଟା, ସେ କ୍ୟା କର୍ମ କରିଥିଲା ଯେନ୍ତା ବୋଲେ କୃଷ୍ଣ ପୁତ୍ରକେ ଧରଲା କୁଲେ ଆର୍ କ୍ଷୀର ଦେଇଥିଲା।
ହଏ ହଁ
ବାନି ଲୋକ କ୍ଷୀର ତ ନି ଖାଇବା କଥା।
ହେତା ଲାଗି ତମେ ଯଶୋଦାର ପିଲା ବୋଇଲ ବୋଲି କରି କହ ବୋଲୁଛ ମେ।
ହଏ ହଏ।
ହେଁ, ରାଧା ମାଇ ଶୁଣ ମୋହର କଥା, ଏ ଧନ ମୂର୍ଖକୁ ନ ରୁଚେ ମୋର ପୁରାଣ ଗୀତା ଗୋ।
ଛାଡ଼ି ଦେ।
ରାଧା ମାଇ ଶୁଣ ମୋହର କଥା।
ଭମିଲି ମନରେ କରିଣ ଚିନ୍ତା, ରାଧା ମାଇ ଶୁଣ କଥା। ଆଗ ଦ୍ୱାପରେ ସୁବାହୁ ଗୋପାଳ ଥିଲେ, ଆମକୁ କ୍ଷୀର ଦାନ ଯେ କଲେ। ଭଗତ ଗୀତରେ ମାଗିଥିଲେ ବର ଗୋ, ମାଗିଥିଲେ ବର ଗୋ, ମାଗିଥିଲେ ବର। ରାଧେ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ଜନ ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ବାବୁରେ ଢୁଲିଆ, ଯେତେବେଳେ ରାମ ସୀତାକେ ଚୁରେଇ ନେଇ ଦେଇଥିଲେ ବୋ, ବନରେ ଭ୍ରମି ଭ୍ରମି କରି ଆମେ ରାମ ଲକ୍ଷ୍ମଣ ଦୁଇ ଭାଇ ବୁଲୁଥିଲୁ। ସେତେବେଳେ ସୁବାହୁ ଗୋପାଳ ଥିଲେ, ଆମକୁ ଯେତେବେଳେ ଚିହ୍ନି ନି ପାରିଲେ ବୋ, ହଁ, ଆମକୁ କ୍ଷୀର ଦାନ ନେଇଦେଲେ, ସେଥିର କାଜେ ଅଭିଶାପ ଦେଇଥିଲୁ ବୋଲି ଦ୍ୱାପର ଯୁଗନେ
ହଁ, କେବରେ? କେବରେ?
ହଁ ହଁ ହଁ।
ଦେବକୀ ବସୁଦେବ ବନ୍ଧ୍ୟା ହେଇକରି ଥିବେ, ସେଇ ଘରେ ଆମେ ଜନ୍ମ ହେମୁ ବୋଲି କରି କହିଥିଲୁ ବୋ।
ହୟ ହୟ।
ହଁ, ଆଗ ଦେବକୀ ବସୁଦେବ ଯେ ହେଲେ, ବାବୁରେ ଢୁଲିଆ, ଆଗ ଦେଖ ଏ ମୋର ପୁରାଣ କଥା, ରାଧା ମାଇ ଶୁଣ ମୋର କଥା। ଏ ଧନ ମୂର୍ଖକୁ ନ ରୁଚେ ମୋର ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ଆଗ ମାଇ
ଓ,
ହେଲା କାଁ ଗୋ?
ଏଇଟା କେନ ଶୁନି ଶୁନା ଟିକେ ରଚେ ଚୁମକି ଲଟକିଲା। ନନିଲ ଯେ ତମେ ଘରକେ ଫିରି ଯାଅ ବୋଲା ପିଲାକେ।
ଘରକେ ଫିରି ଯିବାର ଲାଗି ନି ଆସବା,
ଯ ଯ, ସକାଳ ପାଇଲା ତମ ଘରେ ଡଗର ଥିବେ,
ସକାଳ ପାଇଲେ ବି ନେଇ ଯାଉ ତ।
ତମ ଘରେ ଡଗର ଥିବେ, ଯ।
ନେଇ ଯୋ ବୋଲୁଛନ୍।
ହଁ ହଁ,
ହଁ, ଯାଇ ଗୋଟେ କଥା ପଚରାସି ର ଦେଖେଇ ଦେଖସି ପିଲାକେ।
ନାଇଁ ବୋଲୁଛ, ପଚରେ ଦେଖ।
ନା ଗୋ ମାମୁ, ପିଲା ତ ନେଇ ଯା ବୋଲୁଛନ୍, ଗୋଟେ କଥା ପଚାରି ଦେଖସି।
ଓ ହୟ ହୟ।
ଏବେ ରାଧିକା ବହିଲେ ବ୍ରଜ ମୋହନ ଗୋ, ପଞ୍ଚକୃଷ୍ଣ କଥା ଦେବ ପ୍ରମାଣ। ଆଗୋ ପଞ୍ଚକୃଷ୍ଣ କାଉଁ ହେଲେ ଜନମ, ପଞ୍ଚର ନାତ କର ମିଲନ ଗୋ, ଏକ କାହିଁକି ପାଞ୍ଚ?
ଆଚ୍ଛା ଆଚ୍ଛା।
ରାଧା ସଙ୍ଗେ କୃଷ୍ଣ ମିଲନ କରାଅ, ଏବା ରାଧା ସଙ୍ଗେ କୃଷ୍ଣ ମିଲନ କରାଅ। କିଏ ଦେଲା ହସ୍ତ ଲଗ୍ନ ବୋଧନ ଗୋ, କହେ ବିଷୟ ହୀନ। ଯଦି ପ୍ରକୃତରେ କୃଷ୍ଣ ଆସିଛ ବେଲେ ସେ ପାଞ୍ଚଟା କୃଷ୍ଣ ସାଙ୍ଗେ ସେ ପାଞ୍ଚଟା ଜାଗାକେ ମିଲନ କରିଦିଅ।
ମିଲନ କର।
ତାହେଲେ ହରିବଂଶ ନେ କହମା କେନ୍ତା?
ହୟ।
ହଁ,
ଆରେ କା ହରିବଂଶ ତୁଇ କହିବୁ ଯେ
ହରିବଂଶଟା କହିଦେମା।
ହୟ।
ହଁ, ଯେ ହରିବଂଶ ଛାଣି କରି କହିଦେମି ଶୁଣ।
କହ କହ।
ଆଗଣାତିଙ୍କ ଠାରୁ ହେଲି ଉତ୍ମନ ସୁମନ ମନ ଯେ କୁମନ ଯେ ସୁମନା ହୋଇଲା ରେ ସଇ। ଏହିପରି ପଞ୍ଚ କୃଷ୍ଣ ବୋଲାଇ ରଜତୀ ନୃପତି କନ୍ୟା ପଞ୍ଚ ରାଧା କରି ପ୍ରମାଣ ଦେଉଛି। ତତେ ମୁଁ ଦେଉଛି ବୁଝାଇ ଗୋ କିଶୋରୀ ମାଇ ଗୋ ଶୁଣ ମନ କର୍ଣ୍ଣରେ। ଆଗ ଶ୍ରୀକୃଷ୍ଣକୁ ଯେ ହଂସ ରାଧା, କାଳ କୃଷ୍ଣକୁ ମନ ରାଧା ଗୋ, ତବ କୃଷ୍ଣକୁ ପରମ ରାଧା, ସୁମନ କୃଷ୍ଣକୁ ଶାନ୍ତି ରାଧା ଗୋ, ପଞ୍ଚରେ ସୁମନ କୃଷ୍ଣ ବିମଳା ରାଧାକୁ ଶୂନ୍ୟ ବେଦୀ ଠାରେ କରିଥିଲି ବାହା ମୁଇ ଚନ୍ଦ୍ରାନନୀ। ଶୁଣ ହେ ପଣ୍ଡିତ ଜ୍ଞାନୀ। ଆହା ପଞ୍ଚ ରାଧା କୃଷ୍ଣ ବିବାହ ଚରିତ୍ର ଶୁଣ ହେ ସୁଜ୍ଞଜନ। ଶାନ୍ତିମଣି ପଣ୍ଡା ଆସି ବିବାହ ଯେ କଲେ, ଶାନ୍ତିମଣି ବନ୍ଧାପଣା ତ କରିଲେ ଉଲୁଟା ତରୁ ଯେ ମୂଲେ। ଶିବ ପୁରାଣରେ ପଞ୍ଚମ ଖଣ୍ଡରେ 73 ପୃଷ୍ଠାରେ ଅଛି ଗୋ କିଶୋରୀ ବିବିସରଙ୍କ ତିଆରି।
ମାମୁଁ ଗୋ, ବସନ୍ତ ଠେଲା ଆଶାଙ୍କୁ 10 ଟଙ୍କା ଦେଇଛନ୍। ତାଙ୍କ ଦୁଃଖରେ ସୁଖ ପ୍ରାପ୍ତ ହଉ ଆନନ୍ଦ ବାର ରହି ଶ୍ରୀ ମଙ୍ଗଳ ବୁଧ ଗ୍ରହ କୃଷ୍ଣ ରାହୁ ନବଗ୍ରହ ଖଣ୍ଡନ ହଉ ଆନନ୍ଦ।
ହରି ବୋଲ। ହରି ହରି ବୋଲ।
ତାଙ୍କୁ ଶିବ ସଙ୍ଗ କୁଶଳ ଆନନ୍ଦ ବାର।
ହରି ବୋଲ।
ତାଙ୍କର ମନ ସ୍ଥାନ ପୂର୍ଣ୍ଣ ହଉ ଆନନ୍ଦ ବାର।
ହରି ବୋଲ।
ହେଲା।
ହେଲା ବେଲେ ତ ଘରକେ ନିଅ।
ନାଇଁ ନାଇଁ, ଆମେ କାଁ କରିବୁ ରେ କାମ ପିଲାକେ?
କାଁ ହେଲା ରେ?
କ୍ୟା ହେଲା ଦେଖ।
ହଁ।
ହଁ,
ବିହନ କରିଥିଲେ ନି ହୁଏ କାଁ?
ବାବୁ ଢୁଲିଆ ଭାଇ ଘରକେ ପଚରା ମା କଥା ଗୋଟେ ହୋ।
ପଚାର ପଚାର।
ହଁ,
ପଚାର।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କେଉଁ ଦିନେ ହେଲୁ ଜନ୍ମ ତୁଇ, କେଉଁ ମାସ କେଉଁ ନକ୍ଷତ୍ର ରହିଛି, ଆଗୋ ଜନ୍ମ କାଳେ କିବା ଅନ୍ଧ ହୋଇଲୁ ଗୋ, କେ ଦେଲା ତୋତେ ଯେ କ୍ଷୀର, କ୍ଷୀର ପାନ କରି ଆଗୋ ରାଧା ମାଇ ରହିଲୁ ବୃଷଭାନୁ ଘରେ। ରାଧା ମାଇ କେତେ ବର୍ଷ ଥିଲୁ ରହି? ବାବୁ ଢୁଲିଆ, ମୋର ମାଇ ଘରେ କେନ୍ ଦିନେ ଜନ୍ମ ହେଇଛନ୍ ମୋ, କେନ୍ ମାସ କେନ୍ ନକ୍ଷତ୍ର ଅଛେ, କେନ୍ ଦିନ ଅଛେ, ଆର୍ ମୋର ମାଇ ମୋର ଠାରୁ କେତେ ବଡ କିସାନ হয় ଗୋ, କେତେ ଦିନର ବଡ ସାନ
হ্যাঁ, କହିଦେ ମୋର ପିଲାକେ କେମିତି ଦେମି।
କହ।
ଏ ମା ରାଧିକା ବଇରେ ଆହେ ମୋହନ ପଚାରିଲ ଯେବେ ରାଧା ଜନମ।
ହଁ ହଁ
ଆଗ ରାଧିକା ବଇରେ ଆହେ ମୋହନ ପଚାରିଲ ଯେବେ ରାଧା ଜନମ।
ହଁ ହଁ।
ମନ କନ ଦେଇ ଶୁଣ ମା ବଦନ, ମନ କନ ଦେଇ ଶୁଣ।
ପାଳିତା ପିତା ଚଞ୍ଚଳା ଅଟେ ମୋ ପାଳିତା ମାତା। ମୁଁ କର୍ଣ୍ଣରେ ଶୁଣିଲି ନାହିଁ ନନୀରେ ନୟନ ଦେଖିଲି ନାହିଁ।
ହଁ ହଁ
ଆଗ ନାରଦ ମୁଖରୁ କୃଷ୍ଣ ଜନ୍ମ ଶୁଣିଲି, ତାହାକୁ ଆହରି ମୁଇଁ କାନ୍ଦିଲି।
ହଁ ହଁ
ବନମାଳୀ ଶୁଣ ମୋର ଦୁଃଖୀର ଶଙ୍ଖାନି।
ଖାଲି।
ନହେଲେ ନନୀ ଆଗ ନ ଖାଇ ମୀନ ଯେ ନ ଖାଇ କ୍ଷୀର, ମୌନରେ ରଖିଥିଲେ ଶରୀର।
ହଁ ହଁ
ତେଜ ପାଇ ହେଲି ମୁଇଁ ସୁନ୍ଦର।
ହଁ ହଁ
ବୃଷଭାନୁ ଗଲେ ପଦ୍ମ ବନରେ ମତେ ନେତ୍ରରେ ଦେଖିଲେ, ଗୃହକୁ ନେଇଣ ଚଞ୍ଚଳାକୁ ଦେଲେ। ଚଞ୍ଚଳା ଆନନ୍ଦ ହେଲା, ଆନନ୍ଦ ଭଲା ଗୋ, ଚଞ୍ଚଳା ଆନନ୍ଦ ହେଲା।
କାଁ ହେଲା ବୋ?
ଆଗୋ ଶ୍ରାବଣ ମାସରେ ତ୍ରୟୋଦଶୀ ଜାଣ, ଗୁରୁବାର ଦିନ ଅଟେ ପ୍ରମାଣ।
ହଁ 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 ହଁ।
ନନିଲ ସେଦିନ ଗୁରୁବାର ଦିନ ପଡ଼ିଥିଲା।
ହଁ।
ହଁ, ତତେ କହିଲି ବୁଝାଇ ବାବ ଧନ ଗୋ, କହିଲି ବଚନ।
କେ
ଆମେ ଘର ଯିବା ଲାଗି ରେସୁ ତାର ଖେନବୋ
ସକାଳ ପାରା ଗୋ ଦହି ମଇ ଟିକେ ଦିଅ।
ଦେବ ଯେ ଚାଟି ଚୁଟା କରି ଝିମୁ ବୋଲି ଏଇଟା ଅଛୁ।
ହଏ।
ନା ଗୋ ମାମୁଁ, ଆମର ଘରେ ଆଡ଼େ ଅଛି ଏଟା ସବୁ ଖୋଲିକିନା ମାଜିଛି, ମୁଁ ସଫା ହେଇଛେ ସବୁ।
ଓ ଏବା ଟୁଡ଼ା କଥା ନେ କେନ ଛେରେ ବି ଦି
ହ୍ୟାଲୋ, ଠିକ ଥିବା ଚାଟି ଚୁଟା କରି ଦେଇଛୁ।
ନା ଗୋ ମାମୁଁ ଗୋ, ମତେ ସାରିଦେଲା ସାରିଦେଲା,
ଆହା,
ହେବା ଅନେ ବି ନେଇ ନା ଓ।
ଖଣେ କି ନାଇଁ ନା।
ଟିକେ ବି ନେଇ ନା ବୋଲେ।
ମତେ ସାରିଦେଲା ସାରିଦେଲା ମା।
ଆହା,
ଇସୁରୁ ପିଲା, ଇ ବୁସ୍କା ପିଲା, ଇ ନିକା ପିଲା ଯାହା କଲା।
କାଁ ହେଲା? ହୁଁ ବାସି
ମାମୁଁ ଗୋ,
আর নেই বতনা।
ଯେନେ ଦେଖିଲେ ଇଦ ଗାଦାଳ ଗୋ, ଇ ନଟ ନାଗର ଗୋ, ଇ ଦହି ଚୁର। ଦିନ ତିନିଥର ଲଗା ଲୁମଟୁ ପଡୁଛେ ଗୋ।
হয়।
ମତେ ସଟନା ଗୁରି ମତେ ସଟନା ଗୁରି। ମାମୁଁ ଗୋ, ବନେ ଘାଟ ଥକିକିରି ଆସିଥିଲା।
ବାବା।
ଖରାପ ମନେ ଟାଇମ ନେଇ ନା।
ଆଗ ଗାଧି ଯିବ ଯେ ଘାଟ କେ ନି ଦେଖି କରି ଯିବ କେ?
ହଏ ହଏ।
ଘାଟ କେ ଦେଖିଲେ ତ ସେ ବନ କେ ଯିବ।
আর दूसरा बारे ଯିବ ଫେରେ କଟା ହବେନି ହବ କଟା ବି କରବା।
ହରେ।
ଆଛା ଗଲା ଗଡ଼େ ଗଲା କିଛି
ଜଗତ ନି ହେବା।
ହେନ୍ତା କଥା କଲେ ମତେ ଭଲ କରୁছে ପିଲାକେ।
କାଁ ହେଲା ଯେ?
ସକାଳ ପାଇବା ରାତି ସାରା।
ହେଟା ତ ଏଥିନି ଯେ କାଁ କର୍ମୁ ନେଇ ଗୋ, ଅନ୍ଧାର ହେଇଗଲା ବାଟେ,
ହଏ, ରାତିରେ ଆସିଥିଲା ନା, ଲାଇଟ୍ ଭାଗିଗଲା, ନି ଦେଖି ପାରିଲା।
ଲାଇଟ୍ ଭାଗିଗଲା ଗୋ, ନେଇ ଦେଖି ଏଟା ଲୁକି ଦେଇଥିଲି।
ହଏ,
ଆଗ ତୁଇ କାନକେ ଧରି ତ ପଚାରି ଦେବି।
ଡାକୁছে କେ ବୋଲୁଛନି।
ମୋର ଗୋଟେ ଭଞ୍ଜା ବୋଲେ ମତେ ଗୁରୁଗୁରା ଲାଗ୍ସି।
ହଏ,
ମତେ ଲାଗୁଛି ଗୁରୁ।
ମୁଁ କାହା ଦେଖିଥିଅ ନା
ଏଇ ଦି ବାପ ଗୋଟେ ଗୋଟେ ଭାତ କରନ ବୋଲୁছে।
ଦୁଇଟା
ଏ ନାନୀ, ପିଲାକେ କହ ଘରକେ ଫିରି ଯିବେ।
କାଁ ବୋଇଲ ଆଗ ବାବୁ ବେଲ ଉଠି ଲୋକ କାଁ ବୋଲବେ ପଲା ଯ
ଓ ହେଟା ତ ବେଲ ଉଦରେ ଲୋକ ଦେଖିଲେ ମାଇନ ଖାଇବା ପିଇବାକୁ ଦେବେ ଗୋ।
ଘରକେ ନିଅ, ଘରକେ ନିଅ, ଘରକେ ନିଅ ଗୋ।
ହେଁ,
ଚାଚି ଟିକେ ଦେବ
ଚା ପିଇକି ଖାଇବା ପିଇବାକୁ ଦେବ।
ସରି ଯାଇଛେ ଚିନି ଚୁନା କିଛି ନେଇ
ଏ ମାସେ କଷା ଟିକେ ବି ଦେଲେ ବେଲେ ଚାଚି କରି ଯିବା ନା।
ଅଛେ ନେଇ ନ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କେଉଁ ପଦ୍ମେ ତୁଇ ଜନ୍ମ ହୋଇଲୁ ତୁଇ, ସେ ପଦ୍ମ କେତେ ପାଖୁଡ଼ା କେତେ କଣ୍ଟା ଯେ କେତେ କେଶର ରହିଛି ଗୋ, କେତେ ହୃଦ ଯେଉଁ ପାଣି। ଆଗୋ କେତେ କଣ୍ଟା କେତେ କେଶର ଅଛି ଗୋ, କେତେ ହୃଦ ଯେଉଁ ପାଣି। ଆଗୋ ପଦ୍ମ କେତେ ଦିନ ରହିଲୁ ରେ ମୋର ଧନ, କେ ଦେଲା ଅନ୍ନ ଯେ ଜଳ ରାଧା ମାଇ ଭୁଞ୍ଜିଲୁ ଯେ ତୁଇ। ବାବୁ ଢୁଲିଆ ମାଇ ଘରେ ତ ପଦ୍ମରେ ଜନ୍ମ ହେଇଥିଲେ, ସେ ପଦ୍ମର କଟା କେତେ ଅଛେ, ପାଖୁଡ଼ା କେତେ ଅଛେ, କେଶର କେତେ ଅଛେ, ପାଣି ବି କେତେ ହୃଦ ଅଛେ, ନଡ଼ା ବି କେତେ ଲମ୍ବା ଅଛେ, ନାଇଁ କି ନାଇଁ ବୋ?
ହଁ, ଅଛେ, ହଁ, ଅଛେ, ଅଛେ, ହଏ,
ଆର୍ ପଦ୍ମନେ ତ ଖାଇବା ପିଇବା କେ ନି ମିଲେ, ପାଣି ସେ ପିଇ କରିଥିଲ କି କେନ୍ ତମକେ ଖାଇବାକେ ଆଣି ଦଉଥିଲା ଯେ ଖାଉଥିଲ, ଆର୍ କାଣା ବି ଖାଇ କରିଥିଲ?
ହଏ, ଥିଲ
ମାମୁଁ ଗୋ,
ଓ
ଆଉ ଗୋଟେ କଥା, ତମେ କେନ୍ ପଦ୍ମରେ ଜନ୍ମ ହେଇଛ?
ଇଛ ନା
ସେ ପଦ୍ମର ନାଁ କାଣା? ହଁ, ଥିଲା
ହଇବ ଯେ ଆର୍ ଗୋଟେ ଚାରି ପଦ୍ମ ଅଛି, ହସ୍ତ ପଦ୍ମ, ପାଦ ପଦ୍ମ, ନାଭି ପଦ୍ମ, ଗୋଟେ ବନ୍ଧରେ ଫୁଟସି ପଦ୍ମ, ଚାରି ପ୍ରକାର ପଦ୍ମ ଅଛି।
ନାଭି ପଦ୍ମ।
ଯେ ତମେ କେନ୍ ପଦ୍ମରେ ଜନ୍ମ ହେଇଛ କହି ଦେଖ।
ମାମୁଁ ଗୋ, ସେଟା ହେଲା ରକ୍ତ ପଦ୍ମ।
ଓ।
ହଁ,
ସେଟା ହଉଛି ରକ୍ତ ପଦ୍ମ।
ରକ୍ତ ପଦ୍ମ।
ଆଗ ଶୁଣରେ ରଙ୍ଗାଧର, ଆରେ ଜାନି ଶୁନି କରି କେତେ ପଚାର, ତୁମର ବଂଶର ବାକୁତି ନାଇଁ ଶୁଣରେ ରଙ୍ଗାଧର, ଆରେ ଜାନି ଜାନି କରି କେତେ ପଚାର, ଆରେ ଜାନି ଶୁନି କରି କେତେ ପଚାର ରେ, ଶୁଣରେ ରଙ୍ଗାଧର।
ଅଂଶ ଛାଡ଼ି ଗୋପକୁ ଆସିଲି ଗୋ ସ୍ୱର୍ଗ ଶଯ୍ୟା ଦେବୀ ଜାଣି।
ହଁ ହଁ।
ଆରେ ପୂର୍ବ ଉପକାର ସୁଝିବି ବୋଲିଣ ମନରେ ବିଚାର ପୁଣି।
ହଁ ହଁ।
ସେଇ ଶଯ୍ୟା ଦେବୀ ରକ୍ତ ପଦ୍ମ ହୋଇ କାଳନ୍ଦୀ ବନରେ ଥିଲେ। ଆଉ ଅଷ୍ଟ ଦିଗପାଲ ପାଖୁଡ଼ା ହଇଣ ଗୋ ସେ ପଦ୍ମେ ଆସି ବେଡ଼ିଲେ।
ହଁ ହଁ। ହଁ ହଁ।
ଆଗ ସେ ପଦ୍ମେ ଜନମ ହେଲା ମୋହର, ସେ ପଦ୍ମେ ଜନମ ହେଲା ମୋହର, ସେ ସୁନରେ ଗଙ୍ଗାଧର। ବଂଶର ପ୍ରକୃତି ଗଲାଧର, ବଂଶର ପ୍ରକୃତି ଗଲାଧର, ସୁନରେ ଗଙ୍ଗାଧର। ନାରେ ନନୀ, ଆରେ କାଣା ରେ ମନି? ଆଗ ସତ୍ୟ ଯୁଗେ ମୁଇଁ ଶକ୍ତି ମୁଇଁ ରାଧା, ତ୍ରେତା ଯୁଗେ ଆଲାଦିନୀ ରାଧା।
ହଁ ହଁ।
ଆଗ ଦ୍ୱାପର ଯୁଗରେ ମୋ ନାମ ଶ୍ରୀ ରାଧା, ଆଗ କଲି ଯୁଗେ କାମ ରାଧା।
ହଁ ହଁ।
ପ୍ରେମ ତରଙ୍ଗିନୀ ଦେଖ ସତର,
ହଁ ହଁ।
ପ୍ରେମ ତରଙ୍ଗିନୀ ଦେଖ ସତର ରେ ଶୁଣରେ ଗଙ୍ଗା। ଜାନି ଶୁନି କରି କେତେ ପଚାର, ଜାନି ଶୁନି କରି କେତେ ପଚାର ଗଙ୍ଗାଧର। ନାରେ ନନୀ, ଆଗୋ ଅଷ୍ଟ ରାଧା ନାମ ଶୁଣ ନାରାୟଣ, ବାଲ ରାଧା କାମ ରାଧା, ନିତ୍ୟ ରାଧା ଦିବ୍ୟ ରାଧା ଅନୁରାଧା ଗୋ ପ୍ରେମ ପ୍ରୀତି ଯେ ଶ୍ରୀ ରାଧା।
ହଁ ହଁ। ହଁ ହଁ।
ମାମୁ ଗୋ, ଆଗୋ ଅଷ୍ଟ ରାଧା ନାମ ପ୍ରମାଣ ତାର। ଅଷ୍ଟ ରାଧା ନାମ ପ୍ରମାଣ ତାର, ଶୁଣରେ ଗଙ୍ଗାଧର। ଶୁନି କରି କେତେ ପ୍ରଚାର, ଜାନି କରି କେତେ ପ୍ରଚାର ରେ ଶୁଣରେ ଗଙ୍ଗାଧର। ହଇ କି କଲା କାନ ବାପ ଧନ?
ହଇ କି ରାଧା ମାଇ?
ଆଗୋ ମୋ ନାମ ଶ୍ରୀ ରାଧା, ଶ୍ରୀକୃଷ୍ଣଙ୍କ ସଙ୍ଗେ ଗୋ କୁଞ୍ଜ ବନେ ରାସ ପୁଣି।
ହଁ ହଁ।
ଆଗ କୃଷ୍ଣ ପ୍ରେମ ଦୟ ଚମ୍ପୁରେ ପ୍ରମାଣ ଗୋ ବୀର ମିତ୍ର ଦୟ ଭଣି।
ହଁ ହଁ।
ମାମୁ ଗୋ, ପଦ ପଦ ଯୁଡ଼ିଲେ କେବି ପଦ ପଦ ଯୁଡ଼ିଲେ କେବି ଶୁଣରେ ଗଙ୍ଗାଧର। ଜାନି ଶୁନି କରି କେତେ କେତେ ଶୁଣରେ ଗଙ୍ଗାଧର। ମାମୁ ଗୋ, ହେଲେ ପିଲାକେ ଘରକେ ଆନୁ ନା ଗୋ ମାମୁ।
ତାହେଲେ ଘରେ ହଁ।
ହଏ, ଧାନ ଘର ତୋର ଟାଇମ ହେଲା ବି ଦୁସରା।
ଟାଇମ ହେଇଗଲା।
ଆମେ ଗାଧି ଗଲା ସବୁ ଦହି ସବୁ ଖାଇଦେବା ପଳେଇ ଗଲେ ଗାଧି।
କାଁ କରବ ଖେଇ ବି ଦେବା ଲୋକ ଏଟା।
ସତା ମାମୁ ଆଗ ଏତେ କହି ରାଧା ହେଲେ ମୌନ, ଏତେ କହି ରାଧା ହେଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଗେ କପାଟକୁ ମାଇଲେ ଲାତେ ଗଳି ଖୋଲା ସହି ସାମ ଭିତର କୁଞ୍ଜରେ କୁଠରାଇ ବରି ମେନି ଭୁଜ କରି ମୋହନ ହେ। ହରି ପଲଙ୍କେ ବସିଲେ। ଆହା କୁଞ୍ଜ ଦ୍ୱାରେ ମିଲେ ଶ୍ରୀହରି ରାଧେ କର ଧରି, କୁଞ୍ଜ ଦ୍ୱାରେ ମିଲେ ଶ୍ରୀହରି। ଆହା ରାଧା କୃଷ୍ଣଙ୍କ ହେଲା ସମର୍ପଣ। ସବେ ବୋଲ ହରି ହରି, ସବେ ବୋଲ ହରି ହରି, କୁଞ୍ଜ ଦ୍ୱାରେ ମିଲେ ଶ୍ରୀହରି। ଆହା ରାଇ ଦାମୋଦର ଯୋଡ଼ିବେ କର ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଗଜନ, ଯୁଗଳ ହେଲା ସମ୍ପୂର୍ଣ୍ଣ।
ପାର୍ଶ ପିଲାକେ ପିଲାକେ ଉଠେଇ ଉଠାଇ ନେଇ ତ ହେଲା ଗୋ।
ନିଅ ନିଅ।
হ্যাঁ, ଦେଖ ପ୍ରଭାତ କାଳଟି
ମନୋହର ରେ ମଦା ମଧର, ଦେଖ ପ୍ରଭାତ ସମୟ ମନୋହର ରେ ମଦା ମଧର। ରେ ମଦା ମଧର, ବାଟ ସମୟ ମନୋହର ରେ ମଦା ମଧର।
ଜିତା ଉପଲକ୍ଷେ ଆଣିଥିବା ମା ଭଉଣୀ ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର।
ହରି ବୋଲ।
ତାଙ୍କ ଦୁଃଖରେ ସୁଖ ପ୍ରାପ୍ତ ହଉ, ଆନନ୍ଦ ଏକବାର। ତାଙ୍କ ଗ୍ରାମବାସୀ ମଙ୍ଗଳ ରଖୁ, ତାଙ୍କ ଆନନ୍ଦ ଏକବାର।
ହରି ବୋଲ।
ବୀର ବାଦ୍ୟ ଜାଣୁ।